ନୂଆପଡା ଉପନିର୍ବାଚନ ପାଇଁ ବିଜେପିକୁ ମିଳିଗଲା ଫିଟ୍ କ୍ୟାଣ୍ଡିଡେଟ୍। ଯଦୁମଣି ପାଣିଗ୍ରାହୀଙ୍କୁ ନେଇ ଚଳଚଞ୍ଚଳ ହେଲାଣି ବିଜେପି ଶିବିର। ଏପଟେ ବସନ୍ତ ପଣ୍ଡା ଓ ତାଙ୍କ ପରିବାରକୁ ଚାହୁଁନାହାନ୍ତି ନୂଆପଡ଼ାବାସୀ। କଂଗ୍ରେସ ପ୍ରାର୍ଥୀ ଏକ ରକମ ସ୍ଥିର ହୋଇଯାଇଥିବା ବେଳେ ବିଜେପିର ନଜର ଏବେ ଯଦୁମଣିଙ୍କ ଉପରେ। ତେବେ କାହିଁକି ଯଦୁମଣି ପାଣିଗ୍ରାହୀଙ୍କୁ ପସନ୍ଦ କରୁଛି ଦଳ? କାହିଁକି ଅଭିନନ୍ଦନ ଏବଂ ତାଙ୍କ ବାପା ବସନ୍ତ ପଣ୍ଡାଙ୍କୁ ପସନ୍ଦ କରୁନାହାନ୍ତି ନୂଆପଡ଼ାବାସୀ? ଦେଖନ୍ତୁ ଏହି ରିପୋର୍ଟ। ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ଏବଂ ଥରେ ଏମ୍ପି ହୋଇ ବସନ୍ତ ପଣ୍ଡା ନୂଆପଡ଼ାକୁ ଏତେ ଲୁଟିଛନ୍ତି ଯେ ତାକୁ ଯେତେ ହିସାବ କଲେ ବି ତାର ତାଲିକା ସରିବନି। ଅନ୍ୟପଟେ ଗତ ନିର୍ବାଚନରେ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ କଳେବଳେ କୌଶଳେ ବିଜେପିର ପ୍ରାର୍ଥୀ ସିନା କରାଇଦେଲେ, ହେଲେ ଲୋକମାନେ ଆଉ ଥରେ ଏହି ଭୁଲ କଲେ ନାହିଁ କି ଏହି ପରିବାରକୁ ସମର୍ଥନ ଦେଲେ ନାହିଁ। ଯେତେବେଳେ ସାରା ଓଡ଼ିଶାରେ ବିଜେପି ଜିତିଲା ଆଉ ସରକାର ବି କଲା, ଠିକ୍ ସେହି ସମୟରେ ବିଜେପିର ଗଡ଼ ଥିବା ନୂଆପଡ଼ା ତାର ଅସ୍ତିତ୍ୱ ହରାଇଲା। ଏହାର ଫଳ ଏମିତି ହେଲା, କେବଳ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୁହେଁ, ବରଂ ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀଙ୍କ ଠାରୁ ବି ବିଜେପିକୁ ହାରିବା ପାଇଁ ପଡ଼ିଲା। ଟିକେ ଦେଖନ୍ତୁ ଏହି ତାଲିକା। ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 44,814ଟି ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀ ପାଇଥିଲେ 50,941ଟି ଭୋଟ। ଆଉ ସର୍ବାଧିକ 61,822ଟି ଭୋଟ ପାଇ ବିଜେଡିର ରାଜେନ୍ଦ୍ର ଢୋଲକିଆ ଜିତିଥିଲେ ନିର୍ବାଚନ। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ନୂଆପଡ଼ାବାସୀ ଏହି ପଣ୍ଡା ପରିବାରକୁ ନା ପସନ୍ଦ କରୁଛନ୍ତି, ନା ପ୍ରାର୍ଥୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ନୂଆପଡ଼ାରେ ବଢୁଛି ଯଦୁମଣିଙ୍କ ଲୋକପ୍ରିୟତା। ଯଦୁମଣି କୌଣସି ପଦପଦବୀରେ ନଥାଇ, କୌଣସି ରାଜନୈତିକ କ୍ଷମତା ନ ପାଇ ଅନେକ ସମୟରେ ନୂଆପଡ଼ାବାସୀଙ୍କ ସୁଖରେ ଦୁଃଖରେ ଛିଡ଼ା ହୋଇଛନ୍ତି। ବିଶେଷ କରି ଶ୍ରମିକମାନଙ୍କ ନେତା ସାଜି ସେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ଶ୍ରମିକମାନଙ୍କ ଅଧିକାର ଓ ହକ୍ ପାଇଁ ଲଢ଼େଇ କରିବା ସହ ସେ ସରକାରଙ୍କୁ ଅନେକ ଥର ଚେତାବନୀ ବି ଦେଇଛନ୍ତି। ଦାଦନ ଠାରୁ ମନରେଗା, କୃଷକମାନଙ୍କ ଧାନ ମଣ୍ଡି ସମସ୍ୟା, ଅଙ୍ଗନବାଡ଼ି ହୁଅନ୍ତୁ କି ପାଚିକା କି ଆଶାକର୍ମୀ, ଏମିତିକି ଡ୍ରାଇଭରମାନଙ୍କ ସମସ୍ୟାର କଥା ଉଠାଇ ସେମାନଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଏମିତିରେ ଅନେକ ସମୟରେ ସେ ଗାଁର ଛୋଟମୋଟ ସମସ୍ୟାକୁ ସମାଧାନ କରିଛନ୍ତି ତ ଅନ୍ୟପଟେ କାହାର ମୃତ୍ୟୁ ହେଲେ ତା ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଛନ୍ତି ଯଦୁମଣି। ଯଦୁମଣିଙ୍କ ଏହି ଲୋକପ୍ରିୟତା ବଢୁଥିବା ବେଳେ ଲୋକମାନେ ଏହି ପଣ୍ଡା ପରିବାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏବେ ବିଶେଷ ସୂତ୍ରରୁ ଖବର ଆସୁଛି କି ଏଥର ନୂଆପଡ଼ାରେ ପଣ୍ଡା ପରିବାର ନୁହେଁ, ବରଂ ବିଜେପିରେ ପ୍ରାର୍ଥୀ ହେଉଛନ୍ତି ଯଦୁମଣି ପାଣିଗ୍ରାହୀ। ଏହା ଶୁଣି ନୂଆପଡ଼ାବାସୀ ଟିକେ ଆଶ୍ୱସ୍ତି ପାଇବା ସହ ଯଦୁମଣି ଟିକେଟ ପାଇଲେ ନୂଆପଡ଼ାରେ ବି ହେବ ଡବଲ ଇଞ୍ଜିନ ସରକାର, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି କହିଛନ୍ତି। Bureau report, ଫୋକସ ପ୍ଲସ।